ମିଳିଲା ଏଲିୟନମାନଙ୍କ ଠିକଣା। ଗଭୀର ସମୁଦ୍ର ଭିତରେ ରହିଛନ୍ତି ଏଲିୟନ ବଂଶ, ନାସା କଲା ବଡ଼ ଖୁଲାସା। ଆଜି କାହିଁକି ଅନେକ ଦିନରୁ ଏଲିୟନମାନଙ୍କୁ ନେଇ କିଛି ନା କିଛି ରୋଚକମୟ ତଥ୍ୟ ସାମ୍ନାକୁ ଆସିଛି। ଆଜି ମଧ୍ୟ ସେମିତି କିଛି ତଥ୍ୟ ନାସା ପକ୍ଷରୁ ଆସିଛି। ସମୁଦ୍ର ତଳେ ଲୁଚି ରହିଛନ୍ତି ଏଲିୟନ। ମଝି ସମୁଦ୍ରରେ ବୁଲିବା ୟୁଏଫଓ ସାହାଯ୍ୟରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, ଏପରି କିଛି ସୂଚନା ଆସିଛି। ଆଉ ପୃଥିବୀରେ ଅନେକ ଥର ଆସିଥିବା ପ୍ରମାଣ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ନୂଆ ତଥ୍ୟକୁ ନେଇ ନାସା ରିସର୍ଚ୍ଚରୁ ଜଣାପଡ଼ିଛି କି ସମୁଦ୍ର ତଳେ ଲୁଚି ରହିଛନ୍ତି ଏଲିୟନ। ନାସାର ପୂର୍ବତନ ରିସର୍ଚ୍ଚର କହିଛନ୍ତି କି ୟୁଏଫଓ ପାଇଲଟ ଆମ ମହାସାଗର ତଳେ ଲୁଚି ରହିଛନ୍ତି। 2001ରୁ 2005 ପର୍ଯ୍ୟନ୍ତ ନାସାର ରିସର୍ଚ୍ଚ ସେଣ୍ଟର କାମ କରୁଥିବା ପ୍ରତିଷ୍ଠିତ ଶିକ୍ଷାବିତ୍ କେଭିନ୍ ନୁଥ୍ ଏଭଳି କିଛି ଭିନ୍ନ ଦାବି କରିଛନ୍ତି। କହିବା ଅନୁସାରେ ଏଲିୟନ୍ସମାନେ ମହାକାଶ ବଦଳରେ ପୃଥିବୀରେ ଥିବା ଗଭୀର ମହାସାଗର ତଳେ ରହୁଛନ୍ତି ଏବଂ ମଣିଷମାନଙ୍କ ଉପରେ ସେମାନଙ୍କ ନଜର ରହିଛି। କହିଛନ୍ତି କି ଏଲିୟନମାନେ ମହାକାଶ ବଦଳରେ ଗଭୀର ସମୁଦ୍ରରେ ରହିବାକୁ ବେଶୀ ଭଲ ପାଉଛନ୍ତି। ଏହାର ବଡ଼ କାରଣ ହେଉଛି ଏଲିୟନମାନେ ଚାହିଁଥାନ୍ତି କି ସେମାନେ ଲୁଚି ରହିବାକୁ। ସେଥିପାଇଁ ଗଭୀର ସମୁଦ୍ର ହେଉଛି ଏଲିୟନମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ। ତେଣୁ ଦାବି କରାଯାଉଛି କି ଏଲିୟନମାନେ ସମୁଦ୍ର ତଳେ ଲୁଚି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।